ଭଦ୍ରକ ଜିଲ୍ଲାରେ ଚାଲୁଛି ବେଧଡ଼କ ଚୋରା ମାଟି ଚାଲାଣ। ଟ୍ରାକ୍ଟର ଶବ୍ଦରେ ଘରେ ରହି ହେଉନି। ସବୁ ଜାଣି ତହସିଲ, ଖଣି ନିର୍ଦ୍ଦେଶାଳୟ ନୀରବ। ଭଦ୍ରକ ଜିଲ୍ଲା ବାଲି ଆଉ ମାଟି ଚୋରାଚାଲାଣ ହେଉଛି। ବେଆଇନ ଭାବରେ ସାଳନ୍ଦୀ ଆଉ ବୈତରଣୀ ନଦୀରୁ ବାଲି ଉଠାଇ ଟ୍ରାକ୍ଟର ଆଉ ଟ୍ରକ୍ ସାହାଯ୍ୟରେ ବାଲି ଚୋରାଚାଲାଣ ହେଉଥିବା ବେଳେ ଭଦ୍ରକ ସଦର ବ୍ଲକରେ ବେଆଇନ ଭାବରେ ମାଟି ଚାଲାଣ କରାଯାଉଛି। ଟ୍ରାକ୍ଟରରେ ଦିନରାତି ମାଟି ବୁହା ଚାଲୁଥିବା ବେଳେ ଟ୍ରାକ୍ଟର ଶବ୍ଦରେ ଲୋକେ ଘରେ ରହିପାରୁନାହାନ୍ତି। ଦିନବେଳା ଜନବସତି ଭିତରେ ଖୁବ୍ ଜୋରରେ ଟ୍ରାକ୍ଟର ଶବ୍ଦ କରିଯାଉଛି। ଏହାଦ୍ୱାରା ଅନେକ ସମୟରେ ଦୁର୍ଘଟଣା ଘଟୁଥିବା ବେଳେ ଶବ୍ଦ ପ୍ରଦୂଷଣ ହେଉଛି। ଭଦ୍ରକ ତହସିଲ କାର୍ଯ୍ୟାଳୟଠାରୁ ଆରମ୍ଭ କରି ଖଣି ଉପନିର୍ଦ୍ଦେଶାଳୟ ପର୍ଯ୍ୟନ୍ତ ସବୁ ଜାଣିଛନ୍ତି। ଆର୍ଆଇ ଅଫିସର କର୍ମଚାରୀଙ୍କୁ ହାତ କରି ଚାଲିଛି ବେଆଇନ ମାଟି ବୁହା। ପ୍ରକାଶ ଥାଉକି, ଭଦ୍ରକ ସଦର ବ୍ଲକ ଅନ୍ତର୍ଗତ ବ୍ରହ୍ମପୁର ପଞ୍ଚାୟତର ଗଞ୍ଜେଇବାଡ଼ି, ପଦ୍ମପୁରଠାରେ ପ୍ରତିଦିନ ଶହ ଶହ ଟ୍ରାକ୍ଟର ମାଟି ଉଠା ଚାଲିଛି। ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ପ୍ରତିଦିନ ସ୍କୁଲ କଲେଜ ସେଇ ରାସ୍ତା ଦେଇ ଯାଉଛନ୍ତି। ଭଦ୍ରକ ବ୍ଲକ ଅନ୍ତର୍ଗତ ବ୍ରହ୍ମପୁର ପଞ୍ଚାୟତରେ ଟ୍ରାକ୍ଟରରେ ମାଟି ବୋଝେଇ କରି ଏକା ସାଙ୍ଗରେ 10ରୁ 15 ଗାଡ଼ି 60 ଗତିବେଗରେ ଗାଡ଼ି ଚଳାଉଥିବାର ଦୃଶ୍ୟ ଗ୍ରାମବାସୀମାନେ ଦେଖି ଲିଖିତ ଅଭିଯୋଗ କରିଥିଲେ ସ୍ଥାନୀୟ ଆର୍ଆଇଙ୍କ ନିକଟରେ। କିନ୍ତୁ ଆର୍ଆଇ କହିଲେ, ଏ ଦାୟିତ୍ୱ ଖଣି ନିର୍ଦ୍ଦେଶାଳୟର, ଆମର ନୁହଁ। ଗ୍ରାମବାସୀମାନେ ଏକଜୁଟ ହୋଇ ପହଞ୍ଚିଥିଲେ ଖଣି ନିର୍ଦ୍ଦେଶାଳୟଙ୍କଠାରେ। ଭଦ୍ରକସ୍ଥିତ ଖଣି ନିର୍ଦ୍ଦେଶାଳୟରେ ଲିଖିତ ଅଭିଯୋଗ କରିଥିଲେ। ବେଆଇନ ମାଟି ଟ୍ରାକ୍ଟର ଯାତାୟାତ ନେଇ ଆଲୋଚନା ପରେ ନିର୍ଦ୍ଦେଶକ ସମୟ ମାଗିଥିଲେ। କ୍ଷେତ୍ରୀୟ ତଦନ୍ତ କରି ଖଣି ନିର୍ଦ୍ଦେଶାଳୟ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଗ୍ରାମବାସୀଙ୍କୁ କହିଥିଲେ। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ବିଗତ ଦିନରେ ଟ୍ରାକ୍ଟର ଚାପାରେ ମୃତ୍ୟୁ ଘଟଣା ଭଦ୍ରକ ଜିଲ୍ଲାରେ ଚହଳ ସୃଷ୍ଟି ହୋଇଥିଲା। ଯଦି ପିଲାମାନଙ୍କର କୌଣସି ଦୁର୍ଘଟଣା ଘଟେ, ଦାୟୀ ରହିବ କିଏ? ବେଆଇନ ଭାବରେ ମାଟି ଉଠାଯାଇ ଟ୍ରାକ୍ଟର ଯୋଗେ ମାଟି ଚାଲାଣ ବନ୍ଦ କରାନଗଲେ ଆଗାମୀ ଦିନରେ ଭଦ୍ରକ ତହସିଲ ଅଫିସ ଓ ଖଣି ନିର୍ଦ୍ଦେଶାଳୟ ଆଗରେ ଲୋକେ ଧାରଣା ଦେବେ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। ଏ ସମ୍ପର୍କରେ ଭଦ୍ରକ ତହସିଲଦାର ପ୍ରିୟଦର୍ଶୀ ସଂଗ୍ରାମ କେଶରୀ ଖୁଣ୍ଟିଆଙ୍କ ପ୍ରତିକ୍ରିୟା ନେବାକୁ ସେ କହିଲେ, ଭଦ୍ରକରେ ଅନେକ ବେଆଇନ ଭାବରେ ଟ୍ରାକ୍ଟର ସାହାଯ୍ୟରେ ମାଟି ବୋହୁଛନ୍ତି। ଅନେକ ସମୟରେ ଚଢ଼ାଉ କରାଯିବା ସହ ଟ୍ରାକ୍ଟର ଜବତ କରାଯିବା ସହ ଫାଇନ୍ ଆଦାୟ କରାଯାଉଛି। ଲୋକଙ୍କ ଅଭିଯୋଗ ପାଉଛୁ। ଖୁବ୍ ଶୀଘ୍ର ବେଆଇନ ଭାବରେ ମାଟି ବୋହୁଥିବା ଟ୍ରାକ୍ଟର ଉପରେ ଚଢ଼ାଉ କରାଯିବ ବୋଲି ଭଦ୍ରକ ତହସିଲଦାର ପ୍ରକାଶ କରିଛନ୍ତି।
ଅଞ୍ଚଳରେ ନୂଆ RD road ହେଇଛି। ସେଇ ଅଞ୍ଚଳରେ କିଛି ମାଟି ମାଫିଆ ଦିନକୁ 10-20 ଟ୍ରାକ୍ଟର ନେଇ ଆମର RD ରୋଡ଼କୁ ନଷ୍ଟ କରୁଛନ୍ତି ତଥା ଆମର ଜନସାଧାରଣ, ପିଲା, ସ୍କୁଲ ପିଲା ଯିବା ଆସିବାରେ ବହୁତ ବାଧାବିଘ୍ନ ସୃଷ୍ଟି ହେଉଛି। ଏଇ ଗାଡ଼ି ଗୁଡ଼ିକ ମାନେ ଅମଣିଷ ଭାବରେ ଚଲାଉଛନ୍ତି ରୋଡ଼ରେ। ଆମର ସୀମିତ ଗ୍ରାମାଞ୍ଚଳ ରୋଡ଼, ତେଣୁ ଆମେ ତାଙ୍କୁ ବାରଣ କଲେ ସେ ଆମ ଉପରେ ଦାଦାଗିରି ଦେଖାଉଛନ୍ତି। ସେ ଦୃଷ୍ଟିରୁ ଆମେ ଡାଇରେକ୍ଟର ଅଫିସକୁ ଆସିଥିଲୁ, ମାଇନ୍ସ ଅଫିସକୁ ଆସିଥିଲୁ ଅଭିଯୋଗ ଶୁଣାଇବା ପାଇଁ।
କ'ଣ କଲେ ଅଭିଯୋଗ?
ସାର୍ ଅଭିଯୋଗ ତାଙ୍କୁ ଲିଖିତ ଆକାରରେ ଅଭିଯୋଗ ଦେଲୁ। ସାର୍ ବି କିଛି ଷ୍ଟେପ୍ ନେବେ ବୋଲି ଆମକୁ ପ୍ରତିଶ୍ରୁତି ଦେଲେ।
ଯଦି ଆପଣଙ୍କ ଦାବି ନ ପୂରଣ ହେଲା?
କାଜିପାଟଣା ରୋଡ଼, ବାରିକ ଛକଠୁ ଯେଉଁ RD road ଯାଇଛି, ସେଠି ଆମର 5 ବର୍ଷ ଗଲା ପରେ ରିପେୟାରିଂ ଚାଲିଛି। ରିପେୟାରିଂ ଗଲା ପରେ ପିଚୁ ହେଇଛି, କଂକ୍ରିଟ୍ କାମ ବି ଚାଲିଛି। ଗଲା ପରେ କିଛି ମାଟି ମାଫିଆ ସେ ପ୍ରତ୍ୟେକ ବର୍ଷ ଉଠାନ୍ତି। ଆମର ଚିନ୍ତାଧାରା ଅନୁସାରେ ଏଇ ବର୍ଷ ଆମେ ସେ ରାସ୍ତାଟାକୁ ଜଗି ରଖି ଆଜି ଦେଖିଲୁ ଯେ 20-25 ଟ୍ରାକ୍ଟର ଚାଲିଛି, କିଛି ମାଟି ମାଫିଆ ମାଟି ଉଠାଉଛନ୍ତି। ତେଣୁ ତାଙ୍କୁ ଆମେ କହିଛୁ। କହିଲା ପରେ ଆମେ ପ୍ରଶାସନିକ ହିସାବରେ ମାଇନ୍ସ ଅଫିସକୁ ଆସିଛୁ। ଆର୍ଆଇକି ଲିଖିତ ଆକାରରେ ଦେଇଥିଲୁ। ଆର୍ଆଇ କହିଲେ, ତୁମେ ମାଇନ୍ସ ଅଫିସ ଯାଅ, ମାଇନ୍ସ ଅଫିସରେ ତୁମର ସମାଧାନ ହେବ। ଆମେ ମାଇନ୍ସ ଅଫିସରେ ଲିଖିତ ଆକାରରେ ଦେଇକି ସାର୍ଙ୍କ ଉପରେ ଭରସା ରଖିଛୁ ଏବଂ ସାର୍ ତା'ର ଯଥାର୍ଥ ଆକ୍ସନ୍ ନେବେ। ଯଦି ଆମମାନଙ୍କର ଆକ୍ସନ୍ ଯଦି କାର୍ଯ୍ୟକାରୀ ନ ହୁଏ, ଆମେ କଲେକ୍ଟର ଅଫିସ ଘେରାଉ କରିବୁ, ନଚେତ ରାଜରାସ୍ତାରେ ଆନ୍ଦୋଳନ କରିବୁ।
ତେଣୁ ତମେ ଯଦି ସବୁ ବ୍ରେକ୍ କରି ଖାଲି ମାଟି ଉଠେଇ ଚାଲିବ, ଏଟା କେମିତି ସମ୍ଭବ ହବ?
ବିଗତ ଦିନରେ ଶୁଣନ୍ତୁ, ବିଗତ ଦିନରେ ଏଇ ଟ୍ରାକ୍ଟରରେ କିଛି ମଧ୍ୟ ମୃତ୍ୟୁବରଣ କରିଛନ୍ତି। ଆପଣ ଦେଖନ୍ତୁ, 6 ନମ୍ବର ପୁଲ କି 4 ନମ୍ବର ପୁଲ, 3 ନମ୍ବର ପୁଲରେ ଇତ୍ୟାଦି ଘଟଣା ଘଟିଛି। ବର୍ତ୍ତମାନ କ'ଣ ଆପଣ ସେ ବିଷୟରେ କହିପାରିବେ?
ନା, ଏଟା ନା, ଶୁଣ, ଟାଉନ ଅଲଗା, ରୁରାଲ ଅଲଗା। ରୁରାଲ ଭିତରେ 20 ସ୍ପିଡ଼ର ଗାଡ଼ି ଚାଲିପାରିବ ନାହିଁ। ଟ୍ରାକ୍ଟର ଚାଲୁଛି 60 ସ୍ପିଡ଼ର, ଧାଡ଼ ଧୁଡ଼। ଆମକୁ ଶୋଇ ବସେଇ ଦେଉନାହାନ୍ତି। ଆମ ଏଇ ଯେଉଁ ରୋଡ଼ ପାଖର, RD road ପାଖରେ ଯାହାର ଯାହାର ଘର, ଶୋଇ ବସେଇତେ ଦେଉନାହାନ୍ତି।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।